ସେୟାର ବଜାର ବାଉନ୍ସ ବ୍ୟାକ୍। ଆଜି 1000 ପଏଣ୍ଟ ଉପରକୁ ଉଠିଛି ସେନ୍ସେକ୍ସ। କାରବାର ଆରମ୍ଭରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କରେ ପ୍ରଥମେ 300, ନିଫ୍ଟି ବଢ଼ିଥିଲା 120 ପଏଣ୍ଟ। ଦ୍ୱିପ୍ରହର ଯାଏ ଲଗାତାର ବଢ଼ି ବଢ଼ି ଚାଲିଥିଲା ସେନ୍ସେକ୍ସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟ ଉପରକୁ ଉଠି ଯାଇଥିଲା। 56,747 ପଏଣ୍ଟକୁ ଛୁଇଁଥିଲା ବିଏସ୍ଇ ସୂଚକାଙ୍କ। ସେହିପରି ଦ୍ୱିପ୍ରହର ସୁଦ୍ଧା ନିଫ୍ଟି 262 ପଏଣ୍ଟ ବଢ଼ି 17,174 ପାର କରିଥିଲା। ତେଣୁ ସେୟାର ବଜାର ବୃଦ୍ଧିର ପ୍ରଭାବ ବ୍ୟାଙ୍କିଂ କ୍ଷେତ୍ର ଉପରେ ବେଶୀ ଦେଖିବାକୁ ମିଳିଛି। ଟପ୍ରେ ରହିଥିଲା ଆଇସିଆଇସିଆଇ ବ୍ୟାଙ୍କର ସେୟାର। ସେହିଭଳି ଟପ୍ ଗେନରରେ ରହିଥିଲେ କୋଟାକ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ, ଇଣ୍ଡସଇଣ୍ଡ ବ୍ୟାଙ୍କ, ମାରୁତି ସୁଜୁକି ଏବଂ ଟାଟା ଷ୍ଟିଲ୍। ସେହିପରି ଗ୍ରୀନ୍ ଜୋନ୍ରେ ଏସ୍ବିଆଇ, ପାୱାର ଗ୍ରିଡ୍, ଏଚ୍ଡିଏଫ୍ସିର ସେୟାର ମଧ୍ୟ ରହିଥିଲା। ଗତ କିଛି ସପ୍ତାହ ହେବ ସେୟାର ବଜାରରେ ସେଭଳି ଉତ୍ସାହ ଦେଖିବାକୁ ମିଳିନଥିଲା, ଲଗାତାର ମାନ୍ଦାବସ୍ଥା ରହିଥିଲା। ତେଣୁ ଏବେ ମାର୍କେଟ ବାଉନ୍ସ ବ୍ୟାକ୍ କରିଥିବାରୁ ନିବେଶକାରୀଙ୍କ ମନରେ ପୁଣି ଥରେ ଉତ୍ସାହ ସୃଷ୍ଟି ହୋଇଛି, ପୁଣି ଭରସା ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତ୍ରିନାଥ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଦେଖୁଛେ ଯେ ମାର୍କେଟ କେତେବେଳେ ମାନେ ଏଭଳି ମାନ୍ଦାବସ୍ଥା ସେଠି ରହୁଛି ଯେ ସେଠୁ କନଫିଡେନ୍ସ ଲୋକ ଲୁଜ୍, ନିବେଶକମାନେ ଲୁଜ୍ କରୁଛନ୍ତି ଏବଂ ହଠାତ୍ କନଫିଡେନ୍ସ ପୁଣି ଗେନ୍ କରୁଛି ମାର୍କେଟ ଏବଂ ଯେଉଁଥିପାଇଁ ଲୋକେ ପୁଣି ଥରେ ନିବେଶ କରୁଛନ୍ତି। 1000 ପଏଣ୍ଟ, 1000ରୁ ଅଧିକ ପଏଣ୍ଟ ଆଜି ଗୋଟିଏ ଦିନରେ ବଢ଼ିଛି। ତା ଅର୍ଥ ଇଏ ଯେଉଁଭଳି ଭାବରେ ଅସନ୍ତୁଳିତ ସ୍ଥିତି ରହୁଛି ମାର୍କେଟରେ, କେତେ ଦୂର ଭରସା କରିପାରିବା ମାର୍କେଟକୁ ଆମେ?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା ଷ୍ଟକ୍ ମାର୍କେଟ କିଛି ଦିନ ଯୋଉ ଆପଣଙ୍କର ମାନ୍ଦାବସ୍ଥା ଲାଗି ରହିଥିଲା, ଯୋଉଟା କି ମେଜର ରିଜନ ଥିଲା ଓମିକ୍ରନ୍। କାରଣ ଆପଣଙ୍କର ୟୁରୋପିଆନ ମାର୍କେଟ କୁହନ୍ତୁ ବା ଆପଣ ୟୁଏସ୍ ମାର୍କେଟ କୁହନ୍ତୁ, ସବୁ ମାର୍କେଟରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲା ଓମିକ୍ରନ୍ ଭାଇରସ, ଆପଣଙ୍କର ଯୋଉ କୋଭିଡ-19 ପାଇଁ।
ଏବେ ବି ସେଇ ଭୟ ରହିଛି।
ହଁ, ଆପଣଙ୍କର ଏଇ ଯୋଉ ଓମିକ୍ରନ୍ ଭାଇରସ ଯେତେବେଳେ ଏଣ୍ଟାୟାର ୱାର୍ଲଡ କରୁଛି, ଗୋଟେ ଏକ୍ସପେକ୍ଟ କରାଯାଉଥିଲା ଯେ ସେତେ ମାରାତ୍ମକ ରହିବ, ଆପଣଙ୍କର ମୋର୍ଟାଲିଟି ରେଟ୍ ବଢିବ ବୋଲି। କିନ୍ତୁ ସେଇ ଯୋଉ ଭୟରେ ମାର୍କେଟ ବି ଆପଣଙ୍କର କିଛି ଦିନ ପାଇଁ ମାର୍କେଟ କରେକ୍ସନ ନେଲା, ଯୋଉଟା କି ଆପଣଙ୍କର ମାର୍କେଟ ଏତେ ବଢିଥିଲା, ସେତେ ଗୋଟେ ଅପରଚୁନିଟି ମିଳିଥିଲା ଯେ ମାର୍କେଟ ଗୋଟେ ପ୍ରଫିଟ ବୁକିଂ କରିବା ପାଇଁ। ସେଥିପାଇଁ ଆପଣଙ୍କ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ପ୍ରାୟତଃ ଆପଣଙ୍କର ସେୟାରକୁ ସେଲ୍ କରୁଥିଲେ। ଇଭିନ୍ ଲାଷ୍ଟ ନଭେମ୍ବରରେ ପାଖାପାଖି 40,000 କୋଟିର ପାଖାପାଖି ସେଲ୍ କରିଥିଲେ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଡିସେମ୍ବରରେ ବି ଲାଷ୍ଟ କିଛି ଦିନ ଭିତରେ 10,393 କୋଟି ଟଙ୍କାର କ୍ୟାଶ ମାର୍କେଟରେ ବି ସେଲ୍ କରିଛନ୍ତି। ତେଣୁ ଏଇ ଯୋଉ ସ୍ଥିତି ଭିତରେ ଯେତେବେଳେ ଆପଣଙ୍କର ବର୍ତ୍ତମାନ ଆସିଲା ଯେ ଓମିକ୍ରନ୍ ଭାଇରସ ଏତେ ଭଳିଆ କିଛି ଅସୁବିଧା ହେଇ କରିବନି ବା ସେସବୁ କିଛି ଆପଣଙ୍କର ମୋର୍ଟାଲିଟି ରେଟ୍ ଏତେ ରହିବନି ଏବଂ ୟୁରୋପିଆନ କଣ୍ଟ୍ରିଜକୁ ବି ଯୋଉମାନେ ସବୁ ରଖୁଥିଲେ ଯେ ଆପଣଙ୍କର ଫ୍ଲାଇଟ୍ ଏସବୁ ଗୁଡାକୁ ପସନ୍ଦ କରୁଥିଲେ, ସେସବୁ କୁହାଯାଉଛି ରିକ୍ୱେଷ୍ଟ ଯେ ସେସବୁ କିଛି କରା ନଯାଉ। ଉତ୍ସାହ ଆସୁଛି ଯେ ଏଇ ଯୋଉ ଓମିକ୍ରନ୍ ଭାଇରସ ଯେ ଆଗକୁ ସେଭଳି କିଛି ପରିସ୍ଥିତି ମାନେ ସୃଷ୍ଟି କରିବନି। ସେଥିପାଇଁ ଆଜିର ଆପଣଙ୍କର ମାର୍କେଟରେ ବହୁତ କିଛି ଉତ୍ସାହ ପରିଲକ୍ଷିତ ହେଇଥିଲା, ଯୋଉଟା କି ସେନ୍ସେକ୍ସ ପାଖେ 1000 ପଏଣ୍ଟ ଉପରକୁ ଯାଇଥିଲା, କିନ୍ତୁ ଲାଷ୍ଟରେ କ୍ଲୋଜିଂ ବେଳକୁ 846 ପଏଣ୍ଟ ଉପରେ 57,633 ପଏଣ୍ଟରେ କ୍ଲୋଜ କରିଛି ସେନ୍ସେକ୍ସ, ଯୋଉଟା କି 17,176 ପଏଣ୍ଟରେ କ୍ଲୋଜ କରିଛି ନିଫ୍ଟି 264 ପଏଣ୍ଟରେ।
ମାନେ ଏଠି ତ୍ରିନାଥ ବାବୁ, ଗୋଟେ କଥା, ନିବେଶକମାନେ ଯେତେବେଳେ ଆଲୋଚନା ଦେଖୁଥିବେ, ନିଶ୍ଚୟ ସେଠୁ ଗୋଟେ କଥା ଜାଣିବାକୁ ଚାହିଁବେ ଯେ ବିଶେଷ କରି ଯେଉଁ ଛୋଟ ଛୋଟ ବିଷୟବସ୍ତୁ ଗୁଡ଼ିକ ରହିଛି, ଯେମିତି ଓମିକ୍ରନ୍ କଥାଟି ଆମେ ଆଲୋଚନା ଭିତରକୁ ଆଣୁଛେ, ତାର ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ କେମିତି ପଡ଼ିଥାଏ ଏବଂ ଷ୍ଟକ୍ ମାର୍କେଟରେ କେତେବେଳେ ବୁଲିଶ ଟ୍ରେଣ୍ଡ, କେତେବେଳେ ବିୟରିଶ ଟ୍ରେଣ୍ଡ, କାହିଁକି ସେ ତା ଦ୍ୱାରା ଆସିଥାଏ?
ଦେଖନ୍ତୁ, ଆମର ଇଣ୍ଡିଆନ ମାର୍କେଟ ଯେ ଆପଣଙ୍କର ଡେଭଲପ ଗୋଟେ ଇମର୍ଜିଂ ମାର୍କେଟ ଭିତରେ ଯାଉଛି, ଆପଣଙ୍କର ଏ ବି ବର୍ତ୍ତମାନ ବୁଲିଶ ଟ୍ରେଣ୍ଡ ଭିତରେ ରହିଛି। ଲାଷ୍ଟ ଆପଣଙ୍କର ଯଦି ଦେଖିବେ, 2020 ମାର୍ଚ୍ଚ ଆପଣଙ୍କର କୋଭିଡ ଭାଇରସ ଯେତେବେଳେ ଇଣ୍ଡିଆରେ ପ୍ରଥମ ପ୍ରବେଶ କରିଥିଲା, ସେତେବେଳେ ଗୋଟେ ବଡ କ୍ରାସ୍ ହେଇଥିଲା। କିନ୍ତୁ ତାପରେ ମାର୍କେଟର ଯୋଉଟା କି ସ୍ଥିତି ଆସିଲା ଯେ ଗୋଟେ ବୁଲିଶ ଟ୍ରେଣ୍ଡ ଭିତରେ ରହିଲା ଏବଂ ସମସ୍ତଙ୍କର ଆଶା ରହିଲା ଯେ ଇଣ୍ଡିଆ ଭଳିଆ ଏତେ ବଡ ଗୋଟେ କଣ୍ଟ୍ରି, ଯେହେତୁ ଏମାନଙ୍କର ପପୁଲେସନ ବି ଅଛି ଏବଂ ଏମାନଙ୍କର ଭିଜନ ବି ଅଛି ଯେ ଏମାନେ ଏଠି ମ୍ୟାନୁଫ୍ୟାକ୍ଚରିଂ ଠୁ ଆରମ୍ଭ କରିକି ସବୁ କରିପାରିବେ ଏବଂ ଇଣ୍ଡଷ୍ଟ୍ରି ଆପଣଙ୍କର ଗ୍ରୋଥ ବି ହେଇପାରେ ଇକୋନୋମି। ସେଇ ହିସାବରେ ବର୍ତ୍ତମାନ ଆପଣ ଇଣ୍ଡିଆର ଇକୋନୋମି ଯେତେବେଳେ ଗ୍ରୋ କରିବ, ସେଠୁ ଗୋଟେ ବୁଲିଶ ଟ୍ରେଣ୍ଡ ଭିତରେ ରହୁଛି ଯେ ଆଗକୁ ମାର୍କେଟ ବି ଆହୁରି ଉପରକୁ ଯିବ, ଯୋଉଟା କି ଆପଣ ଦେଖିଥିବେ 1 ଲକ୍ଷ ପର୍ଯ୍ୟନ୍ତ ସେନ୍ସେକ୍ସ ବି କୁହାଯାଉଥିଲା, କୁହାଯାଉଛି ମଧ୍ୟ ଏବଂ ବର୍ତ୍ତମାନ 60-62 ହଜାର ପର୍ଯ୍ୟନ୍ତ ଯାଇଥିଲା। ତେଣୁ ତା ଭିତରେ ଆପଣଙ୍କର ସେନ୍ସେକ୍ସ ରେ ଆପଣଙ୍କର ବଢୁଛି ଏବଂ କମୁଛି ମଧ୍ୟ, କାରଣ
ଏବେ କଣ ସେଇଭଳି କନଫିଡେନ୍ସ ପୁଣି ଥରେ ରିଗେନ୍ କରିଛନ୍ତି ନିବେଶକମାନେ?
ଦେଖନ୍ତୁ, ନିବେଶକ ମାନଙ୍କର ସବୁବେଳେ ପାଇଁ ରହିଥାଏ, ଯେତେବେଳେ ଆପଣଙ୍କର sell on rally, buy on dip। ଯେତେବେଳେ ମାର୍କେଟ ଯେତେବେଳେ ଖସିଥାଏ, ବେଶୀ ଖସିଥାଏ, ସେତେବେଳେ ନିବେଶକ ମାନେ ନିବେଶ କରିବା ଦରକାର।
ଆଉ ଯେତେବେଳେ ରାଲି ଯେତେବେଳେ ଉପରକୁ ପଳେଇବ, ଯେତେବେଳେ ଗୋଟେ ନ୍ୟୁଜ ବଡ ଆସିଯିବ, ସେତେବେଳକୁ ସେମାନେ ପ୍ରଫିଟ ବୁକ୍ କରିବା ଦରକାର। ତେଣୁ ବର୍ତ୍ତମାନ ଟାଇମରେ ନିବେଶକ ମାନଙ୍କର, ଆପଣଙ୍କର ଯଦି କ୍ଷୁଦ୍ର ନିବେଶକ କଥା କୁହନ୍ତୁ, ସେମାନେ ଡାଇରେକ୍ଟ ଇନଭେଷ୍ଟ ନିବେଶକ ହୁଅନ୍ତୁ ବା ଆପଣଙ୍କର ଇନଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ ହୁଅନ୍ତୁ, ତେଣୁ ସେଥିରେ ଯଦି ଦେଖିବା, ସେମାନଙ୍କର ନିବେଶ ଉପରେ ବହୁତ ଉତ୍ସାହ ପରିଲକ୍ଷିତ ହେଇଛି। ଏବଂ ସେ ବର୍ତ୍ତମାନ ଦେଖୁଛନ୍ତି ଯେ ଯେତେବେଳେ ମାର୍କେଟ 25ରୁ 26,000 ପର୍ଯ୍ୟନ୍ତ ଆସିଥିଲା, ତାପରେ ପୁଣି 60,000 ପଳେଇଲା, ଯୋଉଠି ସେ ଅପରଚୁନିଟି ମିସ୍ କରିଥିଲେ। ସେ ଏଇ ଟାଇମରେ ଆଉ ଅପରଚୁନିଟିକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ସେ ସେଇ ଭାଷା ମାନେ ପରିଭାଷାରେ ରହୁଛନ୍ତି ଯେ ବର୍ତ୍ତମାନ ଆମେ ଯଦି ଷ୍ଟକ୍ ମାର୍କେଟରେ ନିବେଶ କରିବା, ଦେନ୍ ଆମେ ନିଶ୍ଚୟ ଆଗକୁ ଭଲ ରିଟର୍ନ ପାଇପାରିବା। ତେଣୁ ଏଥିପାଇଁ ହିଁ ଆପଣଙ୍କର ଷ୍ଟକ୍ ମାର୍କେଟରେ ଆଜିର ଆପଣ ଯଦି ଦେଖିବେ, ବ୍ୟାଙ୍କିଙ୍ଗ ସେକ୍ଟରରେ ସବୁଠୁ ବେଶୀ ପ୍ରଭାବ ଦେଖେଇଛି, 2.5%ର ଅପର ଟ୍ରେଣ୍ଡ ଦେଖେଇଛି ବ୍ୟାଙ୍କିଙ୍ଗ ସେକ୍ଟରରେ। ସେଥିପାଇଁ ନିବେଶକ ମାନଙ୍କର ଉତ୍ସାହ ରହିଛି। ଏବଂ ତା ସହିତ ମେଟାଲ ଯଦି କହିବେ, ପିଏସୟୁ ବ୍ୟାଙ୍କ କଥା କୁହନ୍ତୁ ବା ପ୍ରାଇଭେଟ ବ୍ୟାଙ୍କ କଥା କୁହନ୍ତୁ, ସେସବୁ ସେକ୍ଟରରେ ବର୍ତ୍ତମାନ ଗୋଟେ ବହୁତ ବଡ ପଜିଟିଭ ଟ୍ରେଣ୍ଡ ଆସିଛି ଏବଂ ଲୋକମାନେ ସେଥିରେ ନିବେଶକ ମାନେ ନିବେଶ କରିଚାଲିଛନ୍ତି। ଏବଂ ଆଜିର ଯଦି ଦେଖିବେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି 50ଟା ଷ୍ଟକ୍ ଯଦି କହିବା, ଆପଣଙ୍କର ନିଫ୍ଟିରେ 50ଟା ମାତ୍ର 45ଟା ଷ୍ଟକ୍ ହିଁ ପଜିଟିଭ ଟ୍ରେଣ୍ଡରେ ରହିଛି, ଯୋଉଟା କି ସେମାନଙ୍କର ପ୍ରାଇସ୍ ବଢିଯାଇଛି। ମାତ୍ର ପାଞ୍ଚଟା ସେୟାର, ଯଦି କି ଆପଣଙ୍କର ସିପ୍ଲା, ବ୍ରିଟାନିଆ, ଏସିଆନ ପେଣ୍ଟ ଆଉ ଆପଣଙ୍କର ଡିଭିସ୍ ଲାବ ଆଉ ଆଇଓସି, ଏଇ ପାଞ୍ଚଟା କମ୍ପାନୀ ହିଁ ଆପଣଙ୍କର ମାଇନସ ରହିଛନ୍ତି। ଆଉ ସବୁ କମ୍ପାନୀ ଆପଣଙ୍କର ପଜିଟିଭ ବା ଆପଣଙ୍କର ଗ୍ରୀନରେ ରହିଛନ୍ତି। ତେଣୁ ଏଇ ସବୁ ଦିଗ ଭିତରେ ଆପଣ ଯଦି ଦେଖିବେ, ଓଭରଅଲ ମାର୍କେଟ ଗୋଟେ ଏଭଳିଆ ଟ୍ରେଣ୍ଡ ଦଉଛି, ଯେତେବେଳେ କି ନିବେଶ କରିବା ପାଇଁ ଗୋଟେ ଅପରଚୁନିଟି, ଯେତେବେଳେ ମାର୍କେଟ ଖସୁଛି, ଆମେ ବି ଆପଣଙ୍କ ଏଇରେ ବି ଆଲୋଚନା ବି କରିଥିଲେ।
ତେଣୁ ଯୋଉ ମାର୍କେଟ ଯେତେବେଳେ ଖସୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା ପୂର୍ବରୁ ତ୍ରିନାଥ ବାବୁ କରିଛନ୍ତି ଯେ ମାର୍କେଟ ଖସିବା ସମୟରେ ହିଁ ନିବେଶ କରିବା ପାଇଁ ସୁଯୋଗ ସୃଷ୍ଟି ହେଇଥାଏ ଏବଂ ସେଇ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି ନିବେଶକମାନେ, ଯେଉଁଥିପାଇଁ ପୁଣି ଥରେ ଭରସିଛନ୍ତି ଷ୍ଟକ୍ ମାର୍କେଟକୁ ଏବଂ ମାର୍କେଟ ମଧ୍ୟ ତାର ପ୍ରତିଫଳନ ଦେଇଛି, 1000ରୁ ଅଧିକ ପଏଣ୍ଟ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆଲୋଚନା ଆମ ସହିତ ରହିଥିବାରୁ।